ନ୍ୟୁଜିଲାଣ୍ଡ ମାଟିରେ ଭାରତର ଐତିହାସିକ ବିଜୟ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ମୂଳପୋଛ କରିଛି ଭାରତୀୟ ଟିମ୍। ପୂର୍ବ ମ୍ୟାଚ୍ ଭଳି ଶେଷ ମ୍ୟାଚ୍ରେ ମଧ୍ୟ ରୋମାଞ୍ଚକର ସ୍ଥିତିରେ ଭାରତୀୟ ଟିମ୍ ଆଜି ବିଜୟ ହାସଲ କରିଛି ଏବଂ ମାଉଣ୍ଟ ଯେଭଳି ଭାବରେ ଖେଳାଯାଉଥିଲା ଆଜିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 7 ରନ୍ରେ ହରାଇ ଏକ ଐତିହାସିକ ସଫଳତା ହାସଲ କରିଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 3 ୱିକେଟ୍ ହରାଇ 163 ରନ୍ ସ୍କୋର ମଧ୍ୟ କରିଥିଲା ଓ ନ୍ୟୁଜିଲାଣ୍ଡ ଆଗରେ ରଖିଥିଲା 164 ରନ୍ର ବିଜୟ ଲକ୍ଷ୍ୟ। ନ୍ୟୁଜିଲାଣ୍ଡ 20 ଓଭରରେ ଖେଳି 9 ୱିକେଟ୍ ହରାଇ 156 ରନ୍ କରିପାରିଥିଲା। ଏହାର ଭିତରେ ହ୍ୱାଇଟ୍ ୱାଶ୍ କରିଛି ଟିମ୍ ଇଣ୍ଡିଆ ଏବଂ ମୂଳପୋଛ କରିଛି 5 ଟିକିଆ ଟି-20କୁ। ଏହାର ଭିତରେ ଦମଦାର ଏବଂ ଶାନଦାର ମଧ୍ୟ ଭାରତର ବୋଲିଂ କଥା କୁହାଯାଉ କି ବ୍ୟାଟିଂ କଥା କୁହାଯାଉ, ଆଜିର ମ୍ୟାଚ୍ରେ ଗୋଟେ ହାଇ ଭୋଲ୍ଟେଜ୍ ଟକ୍କର ହେଇଥିଲା ଏବଂ ଶେଷ ମୁହୂର୍ତ୍ତରେ ଭାରତର ଆଜି ଏକ ରୋମାଞ୍ଚକର ବିଜୟ ମଧ୍ୟ ହାସଲ କରିଛି ଏବଂ ବିଦେଶ ମାଟିରେ ଇତିହାସ ରଚିଛି ଭାରତୀୟ ଟିମ୍। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ ଅଛନ୍ତି। ସଂଗ୍ରାମ, ଆଜିର ମ୍ୟାଚ୍କୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଥିଲା ଏବଂ ଆଜି ଯେଭଳି ଭାବରେ ଭାରତ ମୂଳପୋଛ କରିଛି, ହ୍ୱାଇଟ୍ ୱାଶ୍ କରିଛି, ଏହାର ଭିତରେ ମ୍ୟାଚ୍କୁ ନେଇ ଅନେକ ମଧ୍ୟ ଚର୍ଚ୍ଚା ହେଉଥିଲା। ବିଦେଶ ମାଟିରେ ମଧ୍ୟ ଇତିହାସ ରଚିଛି ଭାରତ। ଆଜିର ମ୍ୟାଚ୍କୁ ନେଇ କ'ଣ ଆପଣ ବିଶ୍ଳେଷଣ କରୁଛନ୍ତି?
ଦେଖ ଜ୍ୟୋତି, ଗୋଟିଏ ମ୍ୟାଚ୍ ଅପେକ୍ଷା ପୁରା ସିରିଜ୍ ସବୁଠୁ ମହତ୍ୱପୂର୍ଣ୍ଣ ଥିଲା, କାରଣ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ମୁହାଁମୁହିଁ ହେଇଥିଲେ ବିଶ୍ୱକପ୍ ପରେ। ବିଶ୍ୱକପ୍ର ସେମିଫାଇନାଲର ସେ ମ୍ୟାଚ୍କୁ କେବେ ଭୁଲିବାର ନୁହେଁ ଯେ ଛୋଟ ରନ୍କୁ କରିଥିଲା ନ୍ୟୁଜିଲାଣ୍ଡ, ଭାରତ କରିପାରିନଥିଲା, ହାରିଯାଇଥିଲା। ବିଶ୍ୱକପ୍ର ସେମିଫାଇନାଲ ଦୁଃଖଦ ବିଦାୟ ନେଇଥିଲା। କୁହାଯାଉଥିଲା ଯେ ଅକଲ୍ୟାଣ୍ଡରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍କୁ ଯଦି ଭାରତ ଜିତିବ ତାହେଲେ ଗୋଟେ ପ୍ରତିଶୋଧ ନେବ, କିନ୍ତୁ ଭାରତ ଏମିତି ଷ୍ଟାଇଲରେ ପ୍ରତିଶୋଧ ନେବ ଏକଥା କେହି କେବେ ବିଚାର କରିନଥିଲେ। 5-0ରେ ସିରିଜ୍ ବିଜୟ, ତା ପୁଣି ନ୍ୟୁଜିଲାଣ୍ଡ ପରି ମାଟିରେ। ନ୍ୟୁଜିଲାଣ୍ଡର ଛୋଟ ପଡ଼ିଆ, ଏଠି ପବନ, ସବୁକିଛି, ଘରୋଇ ଦର୍ଶକ, ସବୁକିଛି ନ୍ୟୁଜିଲାଣ୍ଡ ଫରରେ ଥିଲା, ସପକ୍ଷରେ ଥିଲା। ଆପଣ ଦେଖିବେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ପରି ଦୁର୍ଦ୍ଧର୍ଷ ଦଳ ମଧ୍ୟ ନ୍ୟୁଜିଲାଣ୍ଡ ମାଟିରେ ସିରିଜ୍ ବିଜୟ ପାଇଁ ନାକେଦମ ହୁଅନ୍ତି। ଏଠି ବିଜୟ ଲାଭ କରିବା କଷ୍ଟକର ହୋଇପଡ଼ିଥାଏ, କିନ୍ତୁ ଭାରତ ଯେଉଁଭଳି ସିରିଜ୍ ବିଜୟ ହାସଲ କରିଛି ତାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଆଜିର ମ୍ୟାଚ୍ ଦେଖିବେ, ଆଜି ମ୍ୟାଚ୍ ପୂର୍ବରୁ ଭାରତର ସିରିଜ୍ 4-0ରେ ଥିଲା ଏବଂ ଆଶା କରାଯାଉଥିଲା ଅନ୍ତତଃ ନ୍ୟୁଜିଲାଣ୍ଡ ଗୋଟିଏ ମ୍ୟାଚ୍ ଜିତିବ, ସାନ୍ତ୍ୱନାମୂଳକ ବିଜୟ ସହିତ 4-1ରେ ସିରିଜ୍ ଶେଷ ହେବ, କିନ୍ତୁ ଭାରତ ସେ ସୁଯୋଗ ଦେଇନି। ପ୍ରଥମେ ବ୍ୟାଟିଂ କରିଥିଲା। ଆଜି ଟସ୍ ଜିତି ଭାରତ 163 ରନ୍ କରିଥିଲା। ବଡ଼ ସ୍କୋର ନଥିଲା ବୋଲି କୁହାଯାଇପାରିବ ନ୍ୟୁଜିଲାଣ୍ଡର ଯେଉଁ ବ୍ୟାଟିଂ ଅର୍ଡର ଅଛି ତାକୁ ଦେଖିଲେ। ଯଦିଓ ୱିଲିୟମସନ୍ ତାଙ୍କ କ୍ୟାପ୍ଟେନ୍ ଏଥର ଖେଳୁନଥିଲେ ବା ଆଜିର ମ୍ୟାଚ୍ ଖେଳିନଥିଲେ, କିନ୍ତୁ ଗୁପ୍ଟିଲ, ରସ୍ ଟେଲର, ଅନେକ, ମୁନରୋ ଏବଂ ଗତ ମ୍ୟାଚ୍ର ହିରୋ ମୁନରୋ, ଗୋଟେ ଲାଗୁଥିଲା ଯେ 163 ରନ୍ ଭାରତ ପାଇଁ ଯେଉଁ ଭାରତ ଟାର୍ଗେଟ୍ ଦେଇଛି ନ୍ୟୁଜିଲାଣ୍ଡ ପାଇଁ କିଛି ବଡ଼ ହେବନି, କିନ୍ତୁ 156 ରନ୍ରେ ରୋକାଯାଇପାରିବା ନ୍ୟୁଜିଲାଣ୍ଡକୁ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯିବ। ୟା ପୂର୍ବରୁ ଦୁଇଥର ଟ୍ୱେଣ୍ଟି-20 ସିରିଜ୍ ନ୍ୟୁଜିଲାଣ୍ଡ ମାଟିରେ ଖେଳିସାରିଛି ଭାରତ, କିନ୍ତୁ ତୃତୀୟ ପ୍ରୟାସରେ ଦୁଇଥର ଯାକ ସିରିଜ୍ ପରାଜିତ ହୋଇଥିଲା। ତୃତୀୟ ପ୍ରୟାସରେ ସିରିଜ୍ ଜିତିବା, ତା ପୁଣି 5-0ରେ ସିରିଜ୍ ଜିତିବା, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ବୋଲି କୁହାଯାଇପାରିବ। ଜ୍ୟୋତି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 5 ତାରିଖରୁ ଆପଣ ଦେଖନ୍ତୁ ଦିନିକିଆ ସିରିଜ୍ ଆରମ୍ଭ ହେବା ପାଇଁ ଯାଉଛି। ଏ କ୍ଷେତ୍ରରେ ମଧ୍ୟ ଭାରତର ମନୋବଳ ଆକାଶ ଛୁଆଁ ରହିବ ଏବଂ ନ୍ୟୁଜିଲାଣ୍ଡ ନିଶ୍ଚିତ ଭାବରେ ଚାପରେ ରହିବ ଦିନିକିଆ ସିରିଜ୍ ପାଇଁ, କାରଣ ନଭେମ୍ବରରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆ ମାଟିରେ ଖେଳାଯିବା ପାଇଁ ଯାଉଛି। ତା ପୂର୍ବରୁ ଭାରତ ନ୍ୟୁଜିଲାଣ୍ଡ ମାଟିରେ 5-0ରେ ସିରିଜ୍ ବିଜୟ ଗୋଟେ ଐତିହାସିକ ସଫଳତା ବୋଲି ବିଚାର କରାଯାଉଛି। ଏବଂ ତାରି ଭିତରେ ଦେଖିବେ ଯେ ଦୁଇ ଦୁଇଟି ମ୍ୟାଚ୍ ମଝିରେ ଆମେ ଦେଖିଲେ, ଦୁଇଟି ମ୍ୟାଚ୍ ଜିତିଲା ପରେ ତୃତୀୟ ଓ ଚତୁର୍ଥ ମ୍ୟାଚ୍ ଟାଇରେ ଶେଷ ହେଲା, ସୁପର ଓଭରକୁ ଗଲା ଏବଂ ଦୁଇଟି ଯାକ ମ୍ୟାଚ୍ରେ ସୁପର ଓଭରରେ ଭାରତ ବିଜୟ ଲାଭ କଲା। ସିରିଜ୍ 4-0ରେ ଥିଲା। ଆଜି ମ୍ୟାଚ୍ ଜିତି ପୁଣି 5-0ରେ ବିଜୟ ଲାଭ କରିଲା।
କିନ୍ତୁ ସଂଗ୍ରାମ, ଯଦି 5ଟି ମ୍ୟାଚ୍କୁ ଟିକେ ଆନାଲିସିସ୍ କରାଯାଏ, ଗୋଟେ ଦମଦାର ଫର୍ମରେ ବର୍ତ୍ତମାନ ଲୋକେଶ ରାହୁଲ ଅଛନ୍ତି। ପ୍ରତ୍ୟେକ ଇନିଂସରେ ଗୋଟେ ଭଲ ଇନିଂସ ଖେଳୁଛନ୍ତି। ଅନ୍ୟପଟେ ଆପଣ ବୁମରାଙ୍କ କଥା କୁହନ୍ତୁ, ଭଲ ବୋଲିଂ କରୁଛନ୍ତି। ସାମି ମଧ୍ୟ ଦମଦାର ଫର୍ମରେ, ଅନ୍ୟପଟେ ଶାର୍ଦୁଲ ଠାକୁର ମଧ୍ୟ ଗୋଟେ ଦମଦାର ଫର୍ମରେ। ନିଶ୍ଚିତ ଭାବରେ ଗୋଟେ ବିଶ୍ୱକପ୍ ପାଇଁ ଗୋଟେ ଟିମ୍ ପ୍ରସ୍ତୁତ ହେଉଛି।
ସବୁଠୁ ବଡ଼ କଥା ହେଉଛି ଜ୍ୟୋତି ଯେ ଦେଖନ୍ତୁ, ତିନିଟି ମ୍ୟାଚ୍ ଜିତିବା ପରେ ବା 3-0ରେ ଭାରତ ଆଗୁଆ ରହିବା ପରେ ସିରିଜ୍ରେ ତ ବେଞ୍ଚ ଷ୍ଟ୍ରେନ୍ଥ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖେଳାଯାଇଥିଲା। ଆପଣ ଦେଖିବେ ନବଦୀପ ସାଇନକୁ ଖେଳାଯାଇଥିଲା, ଆପଣ ଦେଖିବେ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଥିଲା, ୱାଶିଂଟନ ସୁନ୍ଦରଙ୍କୁ ଅଣାଯାଇଥିଲା, ସଞ୍ଜୁ ସାମସନଙ୍କୁ ଅଣାଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଗତ ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଥିଲା, ଆଜି ନିୟମିତ ଅଧିନାୟକ ବିରାଟ କୋହଲି ବିଶ୍ରାମ ନେଇଛନ୍ତି। ତାରି ଭିତରେ ବେଞ୍ଚ ଷ୍ଟ୍ରେନ୍ଥକୁ ନେଇ ମ୍ୟାଚ୍ ଜିତିବା, ଛୋଟ ଟାର୍ଗେଟକୁ ବୋଲରମାନେ ଡିଫେଣ୍ଡ କରିବା, ଇଏ ଗୋଟେ ବହୁତ ବଡ଼ କଥା ଥିଲା, ଯେଉଁ କଥା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି। ଏବଂ ଯଥାର୍ଥରେ ଲୋକେଶ ରାହୁଲଙ୍କ ଉଦାହରଣ ଦିଆଯାଇପାରେ। ପୂର୍ବରୁ ରାହୁଲ ଦ୍ରାବିଡ଼ ଯେଉଁ ଭୂମିକାରେ ଥିଲେ, ଯେତେବେଳେ ଆବଶ୍ୟକତା ପଡ଼ୁଥିଲା ଦଳ ପାଇଁ ୱିକେଟ୍ ରକ୍ଷକ ଭୂମିକାରେ ଆସୁଥିଲେ, ଲୋକେଶ ରାହୁଲ ଠିକ୍ ସେଇ ପ୍ରକାର ଭୂମିକାରେ ଆସିଛନ୍ତି। ଜଣେ ଅତିରିକ୍ତ ବ୍ୟାଟ୍ସମ୍ୟାନକୁ ଦଳ ଖେଳାଇ ପାରୁଛି ଏବଂ ସର୍ଟ ଫର୍ମାଟ୍ରେ ଲୋକେଶ ରାହୁଲଙ୍କର ସଫଳତା ୱିକେଟ୍ କିପର ଭାବରେ ମଧ୍ୟ ରିଷଭ ପନ୍ତଙ୍କ ପାଇଁ ଟିକେ ବାଟ ଓଗାଳିବାରେ ସହାୟକ ହେଇଛି ବା ବାଟ ଓଗାଳିଲା ବୋଲି କୁହାଯାଇପାରିବ।
ଏବଂ ବୁମରାଙ୍କୁ ତ କୁହାଯାଇପାରିବ ନିଶ୍ଚିତ ଭାବରେ ସେ ବିଶ୍ୱର ବର୍ତ୍ତମାନ ସମୟର ଶ୍ରେଷ୍ଠ ବୋଲର ଏବଂ ଯଥାର୍ଥରେ ଆଜି ତିନିଟି ୱିକେଟ୍ କାଢ଼ିଛନ୍ତି ଏବଂ ମ୍ୟାନ୍ ଅଫ୍ the match ହେଇଛନ୍ତି। ଲୋକେଶ ରାହୁଲ ମ୍ୟାନ୍ ଅଫ୍ the series ହେଇଛନ୍ତି। ତେଣୁ ଆଗାମୀ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଅଷ୍ଟ୍ରେଲିଆରେ ନଭେମ୍ବରରେ ଖେଳାଯିବ, ତା ପାଇଁ ଭାରତ ଗୋଟେ ବଡ଼ ପ୍ରସ୍ତୁତି କରିଦେଇଛି ନ୍ୟୁଜିଲାଣ୍ଡ ମାଟିରେ ବୋଲି କୁହାଯାଇପାରିବ ଏବଂ ଦିନିକିଆ ଶୃଙ୍ଖଳା ମଧ୍ୟ ଏକପାଖିଆ ହେବ ଏହି ସିରିଜ୍ର ପ୍ରଦର୍ଶନକୁ ବିଚାର କଲେ, ଏକଥା ବି କୁହାଯାଇପାରେ, ଜ୍ୟୋତି।
କିନ୍ତୁ ସଂଗ୍ରାମ, ଆଉ ଗୋଟିଏ କଥା ଆମେ ଦେଖୁଥିଲୁ, ଯେତେବେଳେ ରୋହିତ ଶର୍ମା ଇଞ୍ଜୁର୍ଡ ଥିଲେ ଏବଂ ଫିଲ୍ଡିଂ କରିବା ପାଇଁ ଆସିପାରିନଥିଲେ, ତାଙ୍କ ସ୍ଥାନରେ ଆଜି ଜାଗା ନେଇଥିଲେ ମଧ୍ୟ ଲୋକେଶ ରାହୁଲ। କାହାକୁ କେଉଁ ଡାଉନରେ ବୋଲିଂ କରିବା ପାଇଁ ଦିଆଯିବ, ଯେତେବେଳେ ୱିକେଟ୍ ଯାଉନଥିଲା ସେତେବେଳେ କାହାକୁ ସେଇ ଟାଇମ୍ରେ ବୋଲିଂ ଦେଲେ ଭଲ ହେବ? ନିଶ୍ଚିତ ଭାବରେ ଯେଭଳି ଭାବରେ ପରୀକ୍ଷା ନିରୀକ୍ଷା କରିଥିଲେ ଲୋକେଶ ରାହୁଲ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ରହୁଛି।
ଦେଖନ୍ତୁ, ଲୋକେଶ ରାହୁଲ ଆଇପିଏଲ୍ରେ ମଧ୍ୟ କିଛି ମ୍ୟାଚ୍ରେ ନେତୃତ୍ୱ ନେଇସାରିଛନ୍ତି ପୂର୍ବରୁ ଆମେ ଦେଖିଛେ ଏବଂ ଆଜି ଯେତେବେଳେ ବିରାଟ କୋହଲି ଖେଳୁନାହାନ୍ତି, ରୋହିତ ଶର୍ମାଙ୍କୁ ଅଧିନାୟକର ଦାୟିତ୍ୱ ଦିଆଯାଇଥିଲା। ରୋହିତ ଶର୍ମା ବ୍ୟାଟିଂ କଲାବେଳେ 60 ରନ୍ରେ ଥିଲାବେଳେ ଆଘାତ ପାଇଥିଲେ, ବ୍ୟାଟିଂ ଅଧାରୁ ରିଟାୟାର୍ଡ ହଟ୍ ହୋଇ ଫେରିଥିଲେ, ଫିଲ୍ଡିଂ କରିବା ପାଇଁ ଆସିପାରିନଥିଲେ। ସେତେବେଳେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଥିଲା ଯେ ଦୁଇଟି ବିକଳ୍ପ ଥିଲା, ଲୋକେଶ ରାହୁଲ, ଶ୍ରେୟସ ଆୟାର, ଏଇ ଦୁଇ ଜଣଙ୍କ ଭିତରୁ ଅଧିନାୟକତ୍ୱ ଦାୟିତ୍ୱ କାହାକୁ ଦିଆଯିବ, ପଡ଼ିଆରେ କିଏ ଖେଳାଳିମାନଙ୍କୁ ପରିଚାଳନା କରିବେ? ଲୋକେଶ ରାହୁଲଙ୍କର ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ଦିଆଯାଇଥିଲା ଏବଂ ଚମତ୍କାର ଭାବରେ ଫିଲ୍ଡ ସଜାଇଥିଲେ, କିଏ କେଉଁ ସମୟରେ ବୋଲିଂ କରିବା ପାଇଁ ଆସିବେ। ଏବଂ 163 ରନ୍ ଗୋଟେ ଛୋଟ ଟାର୍ଗେଟ୍ ଥିଲା ପ୍ରାଥମିକ ପର୍ଯ୍ୟାୟରେ। ଯଦିଓ ନ୍ୟୁଜିଲାଣ୍ଡ ତିନିଟି ୱିକେଟ୍ ହରାଇଥିଲା, ଚାପରେ ଥିଲା, କିନ୍ତୁ ମିଡିଲ୍ ଅର୍ଡରରେ 100 ରନ୍ ପାଖାପାଖି ଯୋଡ଼ି ଦେଇଥିଲା ଦଳ 10 ଓଭର ବେଳକୁ। ତେଣୁ ଆଶା କରାଯାଉଥିଲା ଯେ ଆଉ ଅତିରିକ୍ତ 10 ଓଭରରେ ଆହୁରି ହାତରେ 7 ୱିକେଟ୍ ବାକି ଅଛି, ତେଣୁ ଅନ୍ତତଃ 64 ରନ୍ କରିବା କିଛି କଷ୍ଟକର ବ୍ୟାପାର ହେବନି। କିନ୍ତୁ ସୁନ୍ଦର ଅଧିନାୟକତ୍ୱର ନମୁନା ମଧ୍ୟ ପେଶ କରିଛନ୍ତି ଲୋକେଶ ରାହୁଲ ଏବଂ ଚମତ୍କାର ଭାବରେ ଭାରତ ମ୍ୟାଚ୍ କାଢ଼ି ନେଇଛି ବୋଲି
ନିଶ୍ଚିତ ଭାବରେ ସଂଗ୍ରାମ, ଚମତ୍କାର ପ୍ରଦର୍ଶନ କରିଛି ଭାରତ ଏବଂ ସିରିଜ୍ ମଧ୍ୟ କବ୍ଜା କରିଛି ଏବଂ ହ୍ୱାଇଟ୍ ୱାଶ୍ ମଧ୍ୟ ଆଜିର ଟି20 ଜିତି ମଧ୍ୟ କରିଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା ପାଇଁ।